ସୋ ହେ ଗାଇସ୍, ଜୟ ଜଗନ୍ନାଥ।
Welcome back to my ନାତିଆର channel.
Soumya lifestyle 1319। ସାଙ୍ଗମାନେ, ଆଜିର ଟାଇମ୍ ହେଇଗଲାଣି କେତେଟା ନା 6:30। କେତେଟା? 6:30। ତ ଆଜିର ବ୍ଲଗ୍ଟା ଆମର ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ। କାହିଁକି ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ? ଆଜି ଟିକେ ମକା ସିଝା ହେଉଥିଲା ଆମର, ତ ମୁଁ ଭାବିଲି ଗୋଟେ ଭିଡ଼ିଓ ଗୋଟେ କରିଦେବା। ଆଉ ସେଦିନ ତ ସର୍ଟ ଗୋଟେ ପକେଇଥିଲି, ଆଉ ଆଜି ଗୋଟେ ଲଙ୍ଗ ଭିଡ଼ିଓ ଗୋଟେ କରିବା। ଆଉ ତ ଆମେ ଆଜି ଗୋଟେ ଷ୍ଟାର୍ଟ କଲୁ ସନ୍ଧ୍ୟାବେଳେ ବ୍ଲଗ୍ଟା। ଆଉ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ମକା ମୋ ପୁଅ କାଲି ହାଟରୁ ଆଣିଥିଲା, ତାକୁ ଛଡ଼ିଆ ଛଡ଼ି କରିକି ବୋହୂମାନଙ୍କୁ ଦେଇ ଦେଇକିରି ଆଇଲି। ସିଏ ତାକୁ ସିଝେଇବେ। ସିଝେଇ ସାରିଲା ପରେ ମୋତେ ଡାକିବେ। ମୁଁ ବୁଢ଼ୀ ଲୋକ ଅଛି, ଟିକେ ବସିଯାଇଛି। ତାପରେ ଯିବୁ ମକା ଛଡ଼ିଆ ଛଡ଼ି କରିକିରି ତା ଦେହରେ ପିଆଜ, ଲଙ୍କା ଆଉ ଧନିଆ ପତ୍ର, କାକୁଡ଼ି ସବୁ ପକେଇକିରି ଆଜି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ପକେଇକିରି ଗୋଳା ଗୋଳି କରିକି ସବୁ ଖାଇବୁ ସମସ୍ତେ ବସିକିରି। ଆଉ ଏକାଠି ଆଉ ଯାହା ଖାଇବୁ ସବୁ ବାଣ୍ଟିକିରି ଖାଇବୁ। ଆମ ଘରେ ଆମେ ସବୁ ବାଣ୍ଟି କୁଣ୍ଟିକିରି ଖାଉ। ଆଉ ସମସ୍ତେ
ଆଉ କଣ ଜୋର କହୁନୁ ଟିକେ, ଜୋର କହିଲେ ଶୁଣାଯିବ। ଜୋର କହୁନୁ।
ସମସ୍ତେ ବାଣ୍ଟି କୁଣ୍ଟିକିରି ଖାଉ, ଅଳ୍ପ ହଉ ବହୁତ ହଉ, କେହି କାହାକୁ
ପାତର ଅନ୍ତର ନାହିଁ।
ପାତ୍ର ଅନ୍ତର ନାହିଁ, କେହି କାହାକୁ ପାତ୍ର ଅନ୍ତର ନାହିଁ।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ମକା ସିଝିଲାଣି ନା ନାହିଁ। ଚାଲନ୍ତୁ ଦେଖିବା। ହଁ, ସିଝିଗଲାଣି ରେ। ନାଇଁ, ବାହାର କରିବି କେମିତି ବା? ପୁରା ସିଝି ପୁରା କଷ ଦେଖାଗଲାଣି। 2000 କରିନ, 2 ଚାମଚ, ଆଉ ଗୋଟେ ଚାମଚ ଲଗେଇକି।
ଆଉ ଗୋଟେ ଚାମଚ।
ହଁ, ଚାଚିଯିବ। ହେଇଯାଇଛି ଟି ପୁରା। ହୁଁ।
ବାସ୍ନା ତ ହଉଛି।
ହଁ ବା, ହେଇଯାଇଛି। ହଁ, ହେଇଯାଇଛି, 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 ହେଇଛି ଟି। ଆଇ କହିଲା ଏମିତି ଛଡ଼େଇବ ନା ସେଥିରେ କାଟିଦେବି ଛୁରୀରେ।
କାଟିଦେବ।
ସେଦିନ କାଟିଥିଲି ଛୁରୀରେ ତ ଧାର ନାହିଁ।
ଆର ଛୁରୀଟା ନୁହଁ।
କୁଆ ଛୁରୀ?
ତା ସହିତ ଆହୁରି ଧାର ଥିବନି, ଛାଡ଼। ସବୁ ଆଇଲୁରି, ତୁ ଆସିପାରିବୁନୁ? ହଉ ଦେଖିବା।
ଛୁରୀ ଯୋଉଥିରେ ଧାର ଅଛି ସେଇ ଛୁରୀ ନେଇକି ଆସ। ଏଇ ନେ ନେ, ଛଡ଼ା ବସିକି। ବୁଲୁ, ଖାଇବୁଟି ତୁ? କଣ କହିଲୁ ସେ?
ଆଣୁନୁ ଏଥିରେ ତମେ।
କଣ କହିଲୁ? କଣ କହିଲୁ? ଖାଇବୁଟି ତୁ?
ଲଙ୍କା ନା।
କେମିତି ବାସ୍ନା ହଉଛି? ବାସ୍ନା କେମିତି ହଉଛି? କେମିତି ବାସ୍ନା ହଉଛି ଗୁଲୁ? ହଁ, ତାତିଛି ଟି। ହାତ ପୁରେଇ ଦେ, ହାତ ପୁରେଇ ଦେ ତା ଭିତରେ।
ଚାଇଲୁ, ଏଇଟା ଇଏଟା ଖୋବି ଦେବି ଏଇନେ ଯେ ଉଠିକି ପଳେଇବୁ। ଦେ, କାକୁଡ଼ି ଦେ, ଆଡ଼େ ଦେ, କାକୁଡ଼ି ଦେ, କାକୁଡ଼ି ଦେ।
ଫୁଙ୍କି ଥଣ୍ଡା କର ତୁ, ଆଉ ଛଡ଼େଇବୁ। ଆଉ ଟିକେ ସିଝିଥାନ୍ତା, ଅଧଘଣ୍ଟା ଲାଗୁଛି।
ସିଝିଥାନ୍ତା।
ଠିକ ଅଛି ବା।
ଠିକ ଅଛି।
ଶୁଖିଲା ଶୁଖିଲା ଦେଖାଯାଉଛି।
ଶୁଖିଲା ଦିଶୁନି, ପାଣିଆ ଦିଶିବ।
ପାଣି ଦେଖାଯିବ।
ତାତିଛି ରେ।
ହଁ ପରା।
ଆଉ ଟିକେ ଥଣ୍ଡା ହଉ ଇଏ।
ଧଇଲେ ସିନା ହବ।
ଓ।
ବଡ ଛୁଟା ସିନା ଆଣିଥାନ୍ତା, ଏଇ ଛୋଟ ଛୁଟା କଣ?
ଆଣୁନ ବଡ଼ ବଡ଼ ଛୁଟା।
ବଡ଼ଟା ବା ହେଲାନି ବୋଲି ମୁଁ କହିଲି ଏଥିରେ ଆଣ।
ଆମ ଛୁରୀରେ ଜମା ଧାର ନାହିଁ, ମେନ୍ କାରଣ।
ଆରେ, ଆମର ଯୋଉ ପରିବା ଆସୁନି, ସେଇଠି ବିକା ହଉଛି ବା।
କଣ?
ଏଇ ମକା। ସେଦିନ ଗଲା ବେଳକୁ ଯୋଉ ଯାଇଥିଲି ହାଟକୁ ଆଣିବା ପାଇଁ କାକୁଡ଼ି ହେରିକା।
ବିକା ବାଲା କଣ ଏତିକି ସମୟ ବସିକିରି ଛଡ଼େଇବେ? ଧାଇଁ ଧାଇଁ କରିକି ଦେବେ ନା ନାଇଁ ଖାଇବାକୁ?
ଯାଇଥିଲି ଯୋଉ, ସେଇଠି ଦେଖିଲି ବା, କରିଦେଇଥିଲା ସେ।
ସିଏ ମକା ଏମିତି ସିଝା ମକା ଛଡେଇଥିବ ଯେ ପୁରା ଗୋଟା ଗୋଟା ଥିବ।
ହଁ ବା, କେମିତି କେଜାଣି? ତାଙ୍କର ଅଛି କଣ କହିଲ, ଗୋଟେ ଇଏ ଗୋଟେ।
କାକ ଭଳିଆ ସେ ଯେମିତି ପୁରେଇକି ନୁହେଁ, ଏମିତି ଘାଇଁ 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 କରିଦେବେ, ଛାଡ଼ିଯିବ। ସେଦିନ
ଆଉ ସ୍କୁଲ ମେଳନ ବିକ୍ରି ହଉଥିଲା କେମିତି?
ମେଳନରେ ବି ଇଏ କରୁଥିଲା। ଆରେ କୋଉ ପଟିଆ ଧର।
ଆଁ, ଭଲ ଅଛି?
ତାତି ଅଛି।
ରଖ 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 ଛୁରୀ। ସିଲେ ତାଠୁ ଛୁରୀ ନେ, ସିଲେ ତାଠୁ ଛୁରୀ ନେ।
ତୋ ହାତରେ ହବନି, ମତେ ଦେ, ମତେ ଦେ, ମୁଁ କରେନି।
ଏ ମା ନାତି କଣ ହଉଛନ୍ତି?
ସେ ମୋ ହାତ ହେଲେ କଣ କରିବ?
ସବୁ କରିଦେବେ।
ତାତିଛି, ଆଉ ଟିକେ ଯାଉ ଛାଡ଼ିଆ।
ଧରି ହଉନି।
ପଇଲା ପଇଲା। ନାଇଁ, ପିଆଜ ପଡିବନି, ପିଆଜ ପଡିବ?
ପିଆଜ ପଡିବନି।
ପିଆଜ ପଡିବନି।
ପିଆଜ ପଡେ ପଡେ ଯେ, କିନ୍ତୁ ପକେଇବାନି ଆମେ।
ନା, ନା, ସିଏ ମାନେ କଣ କଲେ, ଏଇ ଯୋଉ ହେଇଗଲେ ଛଡେଇ ଛାଡି ସାରିଲେ ଲେମ୍ବୁଟା ଚିପୁଡି ଦବ।
ତୁମେ ଗୋଟେ କାମ କର, ଏଥିରୁ ଦିଟା କାକୁଡ଼ି ଫାକୁଡ଼ି ପକେଇ ଦେଇକି ଟିକେ ଲୁଣ ଦେଇଦିଅ। ତମର ଇଏ ଛାଡ଼ିକିରି ହେଲା ବେଳକୁ ଆଉ
ନାଇଁ, ଇଏ ମୁଁ ଲେମ୍ବୁ ପା ଚିପୁଡି ଦେଇଛି। ଖାଲି ଲେମ୍ବୁ ଚିପୁଡି ଦବ, ସମସ୍ତଙ୍କ ଜାଗାରେ ଥୋଇଦବ, ସମସ୍ତଙ୍କୁ ଟିକେ ଟିକେ ବିଟ ଲୁଣ, ଏଇ କାକୁଡି ଆଉ ଧନିଆ ପତ୍ର ସବୁ ଇଏ କରିକି ଦେଇଦବ।
କାକୁଡି ଘୋରି ଦେଇଛ ପୁରା?
ହଁ, କାକୁଡି ଘୋରି ଦେଇଛି।
କାଟି ଦେଇଥାନ୍ତ ତ।
କାହିଁକି, ଧନିଆ ପତ୍ର କାଟି ଦେଇଛି, ତା ଦେହରେ ଜିରା।
ଗାଜର ନାଇଁ କି ଗାଜର?
ଗାଜର ମାମୁଁ ଆଜି ହାଟରୁ ଆଣିଲେ।
ନନାର ଡେରି ହଉନି, ଝିଅ ମକା ସିଝା।
ଆଉ ଇଏ କରିଦବ, କଣ କହିଲ, ଜିରା ଗୁଣ୍ଡା, ଧନିଆ ଲଙ୍କା ଗୁଣ୍ଡା ପକେଇକି ଚାମଚ ଗୋଟେ ଦେଇକି ସମସ୍ତଙ୍କୁ ଦେଇଦବ, ଗଲା କାମ ଶେଷ। ଆଣୁଛି ଜାଗା।
ହଁ, ଅନ୍ୟ ଜାଗା।
ହୁଁ, ଆଗ ଲେମ୍ବୁ ଚୁପ୍ ନିଅ, ନିଅ ଲେମ୍ବୁ ଚୁପୁଡ଼ି।
ବୋଲୁ, କଣ ଖାଉଛୁ ତୁ ବେ? ଆଁ?
ଚାହା ଖାଲି ଅଛି, ବିକୁଟୁ ନାହିଁ, ବିକୁଟୁ ଅଛି, ଚାହା ନାହିଁ।
ଆଉ ମକା ଖାଇବୁନି କି ତୁ? ମକା ଖାଇବୁନୁ? କଣ ଖାଇବୁ? ବିସ୍କୁଟ, ଚା? ଓକେ, ଖାଅ ଖାଅ।
ଫୋନ।
ଫୋନ ନାଇଁ, ସେମିତି ଖା।
ସେମିତି ଖା ଦେଖିକି।
ରୋଲ ଦେଖୁଛି।
ଖା ନହେଲେ ପାଠ ପଢିବୁ ଯା।
କଣ ଏ ମକା ସିଝାରେ ବି ଫୋନ?
ନାଇଁ, ମକା ସିଝା ନୁହଁ।
ତୁ ଖା ଖା।
ଚା ବିସ୍କୁଟରେ।
ହଁ, ସେ ଚା ବିସ୍କୁଟରେ। ଫୋନକୁ ଗଲା ଆପ୍ୟାନ କଲୁ ଆଉ ନାହିଁ କଣ?
ଫୋନ ନାହିଁ, ଚାର୍ଜ ବସିଛି।
ଲେମ୍ବୁ ଚୁପୁଡ଼ା ହେଲା ମକାରେ, ମକାରେ ଲେମ୍ବୁ ଚୁପୁଡ଼ା ହେଲା, ମକାରେ ଲେମ୍ବୁ ଚୁପୁଡ଼ା ହେଲା।
ଲେମ୍ବୁ ଚିପୁଡ଼ା ହେଲା। ହୁଁ, କାଲି ପଖାଳ କେମିତି ହେଇଥିଲା?
ଆଳୁ ପକେଇ ଦେଇଛି।
ହଁ, ପକେଇଦେ ସବୁ।
ତ ହେଇଛି ଆଉ। ପଖାଳ ବି।
ତମର କି ପଖାଳ ହେଇଥିଲା ବା କାଲି?
ଅଙ୍କଲ।
ହଁ।
ଅଙ୍କଲଙ୍କ ସହିତ କଥା ହେଇଯିବୁ ଟି। ଅଙ୍କଲ କୁଆଡେ ଯାଇଥିଲ?
ଆଳୁ ପକେଇ ଦେଇଛି।
କହୁନୁ।
ହୁଁ, ପକଉନୁ।
ଆରେ କହୁନୁ, କହୁନୁ। ଅଙ୍କଲ ଭଲ ଅଛି?
କାକୁଡ଼ି ପଇଲା।
ନାଇଁ ଏ ନାନୀ।
କାକୁଡ଼ି।
ହୁଁ।
କାକୁଡ଼ି ପଇଲା, କାକୁଡ଼ି, କାକୁଡ଼ି।
ତା ମନ। କଣ ଟିକେ ହେ, ହେ, ରହିଥା ରହିଥା ରହିଥା, ମାମୁଙ୍କ ପାଇଁ କାକୁଡି ପକାଅନି, କାକୁଡି ପକାଅନି। ଦିଅ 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 ଦିଅ।
ତାହେଲେ କାଟିଦେ ସେପଟୁ, କାଟିଦେ I, କାଟିଦେ।
ଲେମ୍ବୁଟା ଗୋଳେଇକି ମୁଁ କହିଲି ସେ ହଁ, ହଉ ହଉ।
ଲେମ୍ବୁ ପଳିଆ ହେଇଯାଇଛି।
ହଁ।
ତାଙ୍କର କଣ ପଡିବ? ଖାଲି ପିଆଜ?
ନା, ତାଙ୍କର ଖାଲି ଲେମ୍ବୁ, ଲୁଣ ଟିକେ ଆଉ, ହଁ, ଲୁଣ ଟିକେ ଆଉ ଜିରା ଲଙ୍କା।
ହେଲା ତ ଦେ।
ଧନିଆ ପତ୍ର ପକେଇବୁନୁ?
ହଁ, ଧନିଆ ପତ୍ର ପଡିବ।
ଧନିଆ କହିଲେ ମୁଁ ଦେବି ତାକୁ, ନହେଲେ ନାହିଁ।
ଧନିଆ ପତ୍ର।
ଧନିଆ ପତର।
ପଇଲା। ଧନିଆ ପତ୍ର।
ସେଟା ଥାଉ, ସେଠି ଥାଉ, ରଖିଥା, ରଖିଥା ତାକୁ।
ଖଟା ହେଇନି।
ଲଙ୍କା ପଡିବନି?
ଆଉ ଆଣିନଛୁ?
ମକାକୁ ଏଡିଟିଏ ଲେମ୍ବୁ।
ଗୋଟିଏ ଲେମ୍ବୁ ଆଣିଛ? ମୁଁ ଆଣିଛି, ସରି।
ଧନିଆ ପତ୍ର କରିଦେଲ।
ଲୁଣ ଆଣ, ବିଟ ଲୁଣ।
ବିଟ ଲୁଣ ପଡିବନି।
ଲୁଣ ମୋ ପାଇଁ ବାହାର କରି ପକେଇବ।
ବିଟ ଲୁଣ ଯୋଉ ଚାଟ ମସଲା ତ ପକେଇବନି ବୋଧେ ତମେ? ସିଏ ଖାଇବେନି ବା।
ଚାଟ ମସଲା କାଇଁ କିଛି ଲେଖା ହେଇନି ତ।
ଆଣ, ଚାଟ ମସଲା ଆଣ। ସେଦିନ ପକେଇ ନଥିଲ ଚାଟ ମସଲା।
ତମେ ଗଲ ଭାରି, ମୁଣ୍ଡ ବିଗିଡ଼ି ଗଲା, ଗରମ ହେଇଗଲା, କିଛି ମନେ ପଡ଼ିଲାନି।
ଧାର ମୋ ହାତରେ ତ ହଉନି, ସେମିତି ଘଷି ଦେଇଥିଲି ଟିକେ ପନିକିରେ।
ଇଏ ଲୁଣ ନୁହଁ, ବିଟ ଲୁଣ।
ବିଟ ଲୁଣ ହବନି ମା, ପିଆଜ
ସବୁ ଶୁଣ, ସେ ଲୁଣ ଥାଉ ଏଇଠି।
ଉଠୁ।
ସବୁ ପକେଇଦେବି।
ଆଗ ସବୁ ପକେଇ ଦିଅ, ଗୋଳେଇ ଦିଅ, ଯେ ମୋ ପାଇଁ କାଢି ଦିଅ, ତମେ ବିଟ ଲୁଣ ପକେଇବ।
ହଁ, ନାଇଁ, ଇଏ ପକେଇ।
ନାଇଁ, ସେଇଆକୁ ପକା।
ଉଠ ଉଠ, ହାତ କର।
ଏତେ ପାଲା ଗଲା ଆସକୁ।
ଲୁଣ ପାଇଲା, ଲୁଣ।
ଅଳ୍ପ ପକାଅ।
ଲୁଣ।
ସେତିକି ଥାଉ ଲୁଣ। ହଁ, ଲୁଣିଆ ହେଇଯିବ ନା ମନ। ଚାଟ ମସଲା ପଇଲା।
ଆଉ ଜିରା ଗୁଣ୍ଡ ପଡିବ।
ହୁଁ, ଜିରା ଗୁଣ୍ଡ ପକେଇକି ଟୁଙ୍ଗୁଲୁ ପାଇଁ।
ସବୁ ତ ପକେଇଦବା, ଆଉ କାଇଁ ରଖିବା ଚାଟ ମସଲା?
ହଁ।
ଜିରା ଗୁଣ୍ଡ। ହଉ, ଜିରା ଗୁଣ୍ଡ ଦିଅ ଆଣି।
ଲେମ୍ବୁ ଖଟା ହେଲାନି ବୋଲି ଆଉ ଥରେ ଚୁପୁଡ଼ା ଲେମ୍ବୁ।
ହବ ବେ, ସେ ତ ଖଟା ବେଶୀ ଖଟା ହେଇଗଲା।
ହଁ, ନାଇଁ, କିଛି ଖଟା ହେଇନଥିବ, ଜାଣିପାରୁନୁ ବୋଧେ ତୁ କିଛି। ଏତେ ମକାକୁ ଗୋଟିଏ ଲେମ୍ବୁ। ଆଉ କଣ ପଡିବ ଏଥିରେ? ଆଣ।
ପାଠ ପଢିବ ବୋଲି କଷ୍ଟ। ବିସ୍କୁଟ ଚାହା ଦିଅ ମତେ, ମୁଁ ଖାଇବି। ତାପରେ ମକା ଖାଇବି।
ଖାଇବିନି?
ତାପରେ ଖାଇବି, ତାପରେ ଯାଇ ପାଠ ପଢିବି। ଏଇଟା ବେଲା ଟୋକା ଏଇଟା।
ଏଇ ଲଙ୍କାଗୁଣ୍ଡ ପକା, ଲଙ୍କାଗୁଣ୍ଡ ଅଳ୍ପ ପକା, ଲଙ୍କାଗୁଣ୍ଡ
ଲଙ୍କା ଗୁଣ୍ଡ।
ଟିକେ ନାକୁ ପକା ବେଶୀ। ହଁ, ବାସ୍ ବାସ୍, ସେତିକି ପକା।
କ୍ୟାମେରାଟା ଇଏ ରହିଯାଉଛି ଏଇଟା।
ମନ ବାପା।
ହଁ, ଥାଉ, ସେତିକି ଥାଉ।
ପୁଅ ପିମ୍ପରା କଣ କାଢିକି।
ହଁ, ସିଏ ଥାଉ, ସିଏ ଚଳିବ।
ଆଉ ବିସ୍କୁଟ ହଁ।
ଜିରା ଲଙ୍କାଗୁଣ୍ଡ ପଡ଼ିଲା।
ଜିରା ଲଙ୍କା ଗୁଣ୍ଡା ପଇଲା। ମକା ସିଝା ହେଲା, ଖିଆ ହବ। ମକା ସିଝା ଖିଆ ହବ। ସେଦିନ ଚାଟ କରିଥିଲୁ, ଆଜି ସିଝା କରୁଛୁ, ଖାଇବୁ। ଲଙ୍କା ଲୁଣ ସବୁ ଗୋଳେଇ।
ଆଉ ଗୋଳିଆ ହବ କେମିତି ହାତରେ ଟି?
ଚାମଚ କାଇଁ?
କାଇଁ ଯାତ୍ରା କରିବା, ମୁଁ ରୁହ ଗୋଳେଇ ଦଉଛି, ରହ, ମୁଁ ଗୋଳେଇ ଦଉଛି।
ହାତ।
ରାଗ। ମୁଁ ଗୋଳେଇ ସାରିଲାଣି, ଆଣନି ଆଉ।
ଅଛି ଏଠି।
ସେଦିନ ଯୋଉ କରିଥିଲ ଲୁଣ ହେଇନଥିଲା।
ତୋର ସରିନି।
ହଁ, ଆଉ ଇଏ କଣ କରୁଛୁ କହୁନୁ?
ପ୍ଲେଟରେ ସଜାଡୁଛି ସବୁଥିରେ, ସମସ୍ତେ ଖାଇବେ। ପ୍ଲେଟରେ, ସମସ୍ତଙ୍କ ପ୍ଲେଟରେ ଦେଇଦେଲେ ସମସ୍ତେ ଖାଇବେ ଆଉ।
ସମସ୍ତିକି ଆମର ସମାନ ସମାନ, ଏତିକି ଟିକେ ଜିନିଷ ହେଲେ ବି ସମସ୍ତେ ବାଣ୍ଟିକି ଖାଇବେ।
ସମସ୍ତେ ଖାଇବେ ବାଣ୍ଟି କୁଣ୍ଟି।
ଟୁଙ୍ଗୁଲୁ ଖାଇବନି, ସିଏ ଖାଇବ।
ଟୁଙ୍ଗୁଲୁ ଗୋଟେ ଜାଗାରେ, ଟୁଙ୍ଗୁଲୁ ଦେ ସେ ଥାଳିଆଟା ଦେ, ବିସ୍କୁଟଟା ଧରିକି ଥାଳିଆଟା ଦେ। ହଁ, ଥାଳିଆଟା ଦେ, ସେଟା ଧୋଇଦେବା ଏଇନା ଦେବି।
ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ।
ତା ଚାମୁଚି।
କଣ ଭଲ ଲାଗୁଛି? ମୁଁ ଟେଷ୍ଟ କରିନି ଆଉ।
ସ୍ପୁନ, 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 ସ୍ପୁନ ଦିଅ।
ପଡ଼ିବ ବୋଧେ।
ବିଟ ଲୁଣ ନେଇକି ଆ।
ଭଲ ଲାଗୁଛି, ଲୁଣ ପଡିବ ଟିକେ, ଅଲଣା।
ଜିରା ଗୁଣ୍ଡ ଟି।
ପଡିଛି ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡିଛି ତା ଦେହରେ।
ତୁ ଖାଉନୁ, ତୁ ବେଶୀ କଥା କହୁଛୁ ହେଲା।
ଗୁଣ୍ଡ ପଡିଛି।
ଖା ତୁ।
ଖାଲି ଜିରା ଗୁଣ୍ଡ ପଡିଛି।
ଜିରା ଗୁଣ୍ଡ ପଡିଛି।
ନାଇଁ, ଲଙ୍କା ଗୁଣ୍ଡ ପଡିନି।
ଟିକେ ପକେଇ ଛିଞ୍ଚିକି ଉପରେ ଦବୁ ଦେଲା।
ଇଏ ପିଆଜ
ଦିଅ ତାକୁ, ଦିଅ ତାକୁ, ଦିଅ।
ପିଆଜ ସରିଲା।
ସେଇ ଟୋକାକୁ ଦିଅ, ତାର ନୂଆ ଚାମଚ ଦରକାର ପରା।
ଆରେ ସେ କଣ ପିଆଜ ସେଠି କଲେ କୁଟୁ କୁଟୁ।
ହଁ, ମୁଁ ଏଇନେ କାଟିକି
ଆଉ କୋଉ ହେଇଛି ପରା।
ତାର
ଇଏ ତୋର।
ତାର ନନା ଦେଇ ଦେଇଛୁ କିଲୋ?
କେଜାଣି, ଭାଇନା ଦେଇଥିବ ତମେ କି?
ନା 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 ନା, ଭାଇନା ଦେଇନି, ସେ ଖୋଜିବ ବୋଲି।
ହଁ, ତୋ ନାଁ ଲେଖା ହେଇଛି ଚାମଚିରେ।
ଗୋଟିଏ ଟେଷ୍ଟ କରୁନୁ, ହାତରେ ନେଇ କେମିତି ଲାଗୁଛି ଦେଖିବା।
ଆଶୁତୋଷ ଦେଖିତି ଚାମଚ ନା। ଆମ ଘରେ ଗୋଟେ ପିଲା ଅଛି, ତା ନାଁ ଆଶୁତୋଷ ଦେଖିଛି।
କିଛି ପକେଇନ ତ ତା ଦେହରେ?
ତାର ସବୁଥିରେ ନାଁ ଲେଖା ଆଶୁତୋଷ ଦେଖିଛି, ଆଶୁତୋଷ ଦେଖିଛି।
ଏଇଟା ମତେ ଦିଅ।
ଆଶୁତୋଷ।
କୋଉଥିରେ ବିଟ ଲୁଣ ପଡିନି।
ଏଇଟା ମତେ ଦିଅ, ଏଇଟା ନୁକି ମାଇଁକି, ଏଇଟା ମୋ ହାତ ବାଜିଗଲା।
ଖାଇଲୁ ଟିକେ? ଆଁ, କେମିତି ଲାଗୁଛି ଟିକେ କହିଲୁ, ହାତରେ ଟିକେ ଦେଖେଇଦେ।
ସେମିତି କଣ? ଆରେ, ଉପରୁ ଟେକିକି ଦେଖଉନୁ ପାଗଳ।
আমি
ନାକରେ ସିଙ୍ଗାଣି ପ୍ରବଳ।
ଏ ମକା ଖାଇସାରି ମେଘୁଆ ଖାଇବା ତୋର ମୋର। ମକା ନେ।
ଏଟା ମେଘୁଆ।
ଆଇତ ନା ମେଘୁଆ ଇଏ।
ଆଇତ ବା।
ଇଏ ଆଇତ କି ମେଘୁଆ କିଲୋ?
ଆପଣମାନେ କୁହନ୍ତୁ, ଆଇତ କି ମେଘୁଆ?
ଆଇତ କି ମେଘୁଆ ଆପଣମାନେ କୁହନ୍ତୁ।
କମେଣ୍ଟରେ।
ଜାଣିପାରୁନି, ମୁଁ ବୁଢୀ ହେଲେଇ ତ ଜାଣିପାରୁନି।
ନ ଜାଣି ଖା।
ୟାକୁ ମେଘୁଆ କହନ୍ତି ନା ଆଇତ କହନ୍ତି?
ଆଇତ, ଆଇତ। ମେଘୁଆ ଯିଏ ସିଏ ମାନେ କଣ କହିଲ?
ଆଖି।
ଆଖି ତାର ବଡ ବଡ ଇଏ ଥିବ।
ହଁ ବା।
ହଁ, ତାର ଗୋଟେ ଅଲଗା ଟେଷ୍ଟ। ତାର ଏତେ ମାନେ ରସ ବାହାରିବନି, ଆର ଅଧିକ ରସ ନା।
ଇଏ ରସୁଆଳିଆ।
ସେଇଟା କିନ୍ତୁ ଭଲ ଲାଗେ, ତା ମଞ୍ଜିଟା ବି ଅଲଗା ବାହାରିବ।
ଇଏ କଣ ମେଘୁଆ?
ଇଏ ଆଇତ।
ଏଇଟା ମେଘୁଆ।
ଏଇଟା ଆଇତ।
ଏଇଟା ଆଇତ, ସେଇଟା ମେଘୁଆ।
ସେଇଟା ମେଘୁଆ। ସେ ତାର ମାନେ ଏତେ ଇଏ ବାହାରିବ, ତାଠୁ ଆଠୁ ସେଇଟା ଆହୁରି ଟେଷ୍ଟ ଲାଗିବ, ଭଲ ଲାଗିବ ଖାଇବାକୁ।
ଦେଖିବେ, ସେଇଟା ରୁଆ ରୁଆ।
ସେଟା ରୁଆ ରୁଆ, ହଁ, ଯାହା କହିଲ, ଏଇଟା ରୁଆ ରୁଆ।
ଏଇଟା ସାଦା।
ଜଲ୍ଦି ଖାଇବା।
ହୁଁ।
ହଁ, ସେଇ ହଁ।
ହୁଁ। ଏ ଡେପୁଟା
ସରିଲା।
ହୁଁ, ଏଇଟା ମିଠା ଲାଗୁଛି। ସକାଳେ ଗୋଟେ ଖାଉଥିଲୁ ଆମେ।
ଏଇଟା ଗଛ ପାଚିଲା, ଏଇଟା ଗଛରୁ ପାଚିଥିଲା।
ତାପରେ ଏଇଟା
ଗଛରୁ ଯିଏ ପାଚିବ ସେଇଟା ଭଲ ଲାଗିବ। ଓ, ତୁ ଖାଉନୁ, କଣ ଧରି ଖାଇବୁ ତାକୁ? ନନା ଏଇନେ ବକିବେ। ଚାଲେ ଚାଲୁ।
ଏଇଟା ପୁରା ମିଠା ଲାଗୁଛି।
ଗଛରୁ ଯେକୌଣସି ଜିନିଷ ଗଛରୁ ପାଚିଲେ ତା ଟେଷ୍ଟ ଅଲଗା, ଯେମିତି ହେଲେ ମିଠା ଲାଗିବ। ଅଜା ଯୋଉ ତୋଳିକି ଆଣିଛନ୍ତି ଯୋଉ କଷି କଷି, ସିଏ ପୁରା କଷ ଲାଗିବ, ଜମା ମିଠା ଲାଗିବ।
ସେ ହେଇନି।
ସେ ହେଇନି ବା।
ତାଙ୍କୁ ତ କହୁଛି, ସମସ୍ତେ ମନା କରୁଛୁ ହେଇନି ବୋଲି।
ଆଜି ନୁହଁ। କାନ୍ଦି
କିଏ ନେଇଯିବ ବୋଲି ତାକୁ ଆଣିଛନ୍ତି।
କଣ ବାପ ମାର ମୋ କଥା ପାଖରେ କହୁନି, ମୁଁ ଲଗେଇଛି ତ, ମୁଁ ଲଗେଇଛି।
ନହେଲେ ସେ ଭିଡ଼ିଓ ଦେଖୁଥିବେ ଯଦି ସେ ଜାଣିବେ। ଆଉ
ତୁ ଏନ୍ତା କଲୁ କାଟିଦେବୁ।
ଖାଅ, ଜାଣିଲେ ଜାଣ। ହଉ, ତୁ ଜଲ୍ଦି ଖାଇକି ଯା, ପାଠ ପଢିବୁ। ପାଠ ଚୋର। ଛି, ଦେହ ମୁଣ୍ଡ ଚାରିଆଟା କଲାଣି।
ମଞ୍ଜିଟା ପରା, ଆରେ ମଞ୍ଜିଟା ପରା ହେଇଛି।
ପାଠ ପଢିବାକୁ ଡାକିଲା କଣ ତାକୁ ଭୋକ ହେଲା।
7ଟା ବାଜିଲେ କେତେ ସମୟ ଲାଗିବ ଖାଇବାକୁ? ସଞ୍ଜ ବୁଡୁ ବୁଡୁ ଖାଇକିରି, ପ୍ରାର୍ଥନା କରି ଖାଇକିରି ପାଠ ପଢିବାକୁ ବସନ୍ତି। ସଞ୍ଜ ବୁଡୁ ବୁଡୁ ସିନା ଗୋଡ ହାତ ଧୋଇକି, ଅଲଗା ଟାଇମରେ ଗୋଡ ହାତ ଧୁଆ ହବ, ଆଉ ପ୍ରାର୍ଥନା କଲା ବେଳକୁ ଗୋଡ ହାତ ଧୁଆ ହବନି, ସେମିତି ବସିଯିବୁ ଯାଇକିରି।
ପାଠ ଚୋର ଖାଲି ମାଡ଼।
ଗୋଡ ହାତ ଧୋଇକିରି ବସିବୁ, ପ୍ରାର୍ଥନା କରିବୁ।
ଖାଲି ମାଡ଼।
ପ୍ରାର୍ଥନା କରିସାରିକି କଣ ଟିକେ ଖାଇବୁ, ଖାଇକି ସାଙ୍ଗେ ସାଙ୍ଗେ ପାଠ ପଢିବୁ।
ହେଇଗଲାଣି, ଦୁନିଆ ରୋଲ ବାହାର କରିବ। ନନା ମଗେଇ ଦେଇଥିଲେ ମୁଁ ଲେଖେଇ ଦେଇଥାନ୍ତି ନା ନାଇଁ?
କେତେଟା ହେଲାଣି? 7ଟା, 7:30 ହବ। ହଉ।
ଚାଲେ, ଘଣା ନ ପେଲେଇ ଦେଇ।
ମେଘୁଆ କହୁଥିଲୁ।
ମେଘୁଆ ନା ଛତୁଟା ଖାଉଥିଲୁ?
ମୋ ସିରିଏଲ ଗଲା ବେ।
ଏତେ ଆଉ ସିରିଏଲ ଦେଖନି।
ଏତେ ଆଉ ସିରିଏଲ ଦେଖନି।
ଏତେ ଆଉ ସିରିଏଲ ଦେଖନି।
ଆଉ ବୁଢୀ ତ ହେଲେ, ଆଉ କଣ ସିରିଏଲ ଦେଖିବୁନି ଆଉ?
ଆଗ ଖାଅ ପିଅ, ତାପରେ ଯାଇ ସିରିଏଲ।
ଆମ ହଜବେଣ୍ଡ ବେଣ୍ଟେ ତ।
ଖାଲି ଯାତ୍ରା।
ନ୍ୟୁଜ ଯାତ୍ରା, ତାଙ୍କୁ ଆଉ କିଛି ଭଲ ଲାଗୁନି।
ହଉ ଗୋ, ଆକୁ ନେଇକି ସବୁ ଫୋପାଡ଼ିବା। ଏତକ ଧନିଆ ପତ୍ର ହେଇଗଲା।
ଟିକେ ଜଗନ୍ନାଥଙ୍କ ଚ୍ୟାନେଲ ଦେଖିଲେ ସେତେ ଦିନଟା ଯାଉଛି ଭଲ ଦେଖନ୍ତୁ ଭାଇ।
ହଉ, ଲାଷ୍ଟକୁ ଖାଇବ, ଆକୁ ସବୁ ନେଇ ପକେଇବ। ମୁଁ ଯାଉଛି। ଟୁକୁଲୁ, ସରିଲା? କଣ କେତେ ଥର ନା ନା ହଉଛୁ କିରେ? ତ ଖାଉନୁ। ଚାଟି ଥିଲେ ବର୍ଷ ଯାକ ତୋର ଆର ବର୍ଷ ଏବେ।
ଆଜି ପ୍ରଥମ ସିରିଏଲଟା ଦେଖି ହେବନି। ଖାଇବି ଫେର ପାଣି ଟିକେ ବସେଇ ଦେବୁ।
ହୁଁ, ଗେଲ ଟିକେ କର। ଏଠି କ୍ୟାମେରା ନେଇଯିବା, ଗେଲ କରୁନୁ।
ଗେଲ କର। ଆରେ କରନୁ ଗେଲ।
ଭିଡ଼ିଓ କରୁନି।
ହଉ ଆସେ, ପାଠ ପଢିବୁ କୁଆଡ଼େ ଚର।
ଦେଖ ଭାଇନା କେମିତି ଭିଡ଼ିଓ କରୁଛି, ଦେଖ। ଯା ପାଠ ପଢୁ।
ହଁ, କରିବିନି, ଆସେ।
ଆଉ ଭାଇନା।
ଚପଲ, ଚପଲ ଆଣ। ହଁ, ଆସ ଆସ, ପାଠ ପଢା ହବ, ଆସ।
ଚାଲ ଚାଲ ଚାଲ।
ହଉ, ଲେଖ ଲେଖ, ଜଲ୍ଦି ଲେଖ। ଜଲ୍ଦି ଲେଖ। ରେଡି, ବମ୍ ଫୁଟିଲା।
ଲେଖେ ଲେଖେ, ଶୀଘ୍ର ଲେଖେ। ଲେଖେ ଶୀଘ୍ର। ଏଟା କାନ୍ଦେନି, ଲେଖେ। ଜଲ୍ଦି ଲେଖେ। ତୁ କାହିଁ ଶିଲଟାକୁ କାମୁଡୁଛୁ?
ହଉ, ଲେଖେ ଲେଖେ।
ଲେଖେ ଲେଖେ, ଶୀଘ୍ର ଲେଖେ।
ହଉ, ଜଲ୍ଦି ଲେଖେ। ଲେଖିଲେ, ଲେଖି ସାରିଲା ପରେ ଖେଳିବୁ।
ଲେଖେ।
ଲେଖେ।
ଟିକେ ଟିକେ ସୁନ୍ଦର ସୁନ୍ଦର କି ଲେଖେ। ହଁ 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 ହଁ, ତାହେଲେ ବୁଝେଇ ଲେଖେ। ଶୁଣୁ, ଲଗେଇବୁ। ତୋତେ କେତେଥର କହିଛି ଏଇ ଶୁଣ୍ଠରେ ଏମିତି ଲଗେଇବୁ ବୋଲି? ଆଁ, ହସ ଲାଗେ। ହଗିବୁ? ଝାଡ଼ା ଲାଗୁଛି? ସତ କହୁଛୁ? ସତ କହୁଛୁ ଟି? ଆଁ।
ଏଇଠି ପାଠ ଚୋରରେ ତୁ ସାଢେ ମାନେ କେତେଟାରୁ? 6:30ରୁ ବସିଲାଣି।
6:30ରୁ 8:30, ଖାଇବା, ହଗା, ମୁତା ହେଇକି ସମୟ ଗଲାଣି।
ପାଠ ଚୋର।
ଯଦି ଝାଡ଼ା ନ ବସିବୁ, ଦେଖିବୁ ମୁଁ କେମିତି ମୁଁ ବାଟେଇବି। ଆଡ଼ିଆ।
ତୋ ମୁହଁକୁ ଦେଖିଛି, ସେଠିକି ଦେଖିଲେ କପିରାଇଟ୍ ଲାଗିଯିବ ରେ ବାବା। ଆଲୋ ପାଲୋ।
ଚାଲୁନୁ।
ସନ୍ଧ୍ୟାବେଳ ଖାଇବା ପିଇବା ଆମର ସରିଗଲା। ଆମେ ଖା ପିଇବା ସାରିକିରି ସମସ୍ତେ ଆସିଲୁ। ମୁଁ ଯାଉଛି ଅଜାଙ୍କର ତେଲ ମାଲିସ କରିବି, ଗରମ ପାଣି ସେକ ଦେବି, ତାପରେ ବସି ଟିଭି ଟିକେ ଦେଖିବି। ଆଉ ମୋ କାମ ହେଲା ଏଇଆ। ଆଉ କ'ଣ କରିବି?
ହଉ, ଆମେ ଆଜିର ବ୍ଲଗଟାକୁ ଏଇଠି ରଖୁଛୁ। ଯଦି ଆଜିର ବ୍ଲଗଟାକୁ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।